ମହମ୍ବୋଧି ସ୍ଥିରେ କନକରୁଚିରେ ନୀଳ ଶିଖରେ ବସନ ପ୍ରସାଦାନ୍ତେ ସହଜ ବଳଭଦ୍ରେଣ ବଳିନା ସୁଭଦ୍ରା ମଧ୍ୟସ୍ଥ ସକଳ ସୁର ସେବା ବସରଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଦେବ ଦେବ ଜଗନ୍ନାଥ ପ୍ରଣତାର୍ତି ବିନାଶନ ତ୍ରାହି ମାଂ ପୁଣ୍ଡରୀକାକ୍ଷଂ ପତିତଂ ଭବସାଗରେ। ଓಂ ନମୋ ଲକ୍ଷ୍ମୀ ଜଗନ୍ନାଥାୟ। ମହାପ୍ରଭୁଙ୍କର ଅନେକ କଥା, ଅନେକ ଗାଥା, ଅନେକ ପର୍ବପର୍ବାଣୀ, ଅନେକ ଯାନିଯାତ୍ରା ସହିତ ଓଡ଼ିଶାର ଜନଜୀବନ ସଂଶ୍ଳିଷ୍ଟ ହୋଇ ରହିଛି। କାରଣ ଓଡ଼ିଶାର ପ୍ରତ୍ୟେକ ଓଡ଼ିଆଙ୍କର ବ୍ୟକ୍ତିଗତ, ସାମାଜିକ, ଆଧ୍ୟାତ୍ମିକ ଏସବୁ ଚେତନା ସହିତ ମହାପ୍ରଭୁଙ୍କର ସମସ୍ତ ପ୍ରକାର ଯାନି ଯାତ୍ରା ଉତ୍ସବ ମଧ୍ୟ ସଂଯୁକ୍ତ ହୋଇଛି। ସେହିପରି ଭାବରେ ଆମେ ପୂର୍ବରୁ ଅନେକ କଥା ଆଲୋଚନା କରିଛେ ମହାପ୍ରଭୁଙ୍କର ଅନେକ ପର୍ବପର୍ବାଣୀ ସମ୍ପର୍କରେ। ଆଜି ଆସନ୍ତୁ ଜାଣିବା ଆଉ ଗୋଟିଏ ବିଶେଷ ଉତ୍ସବର କଥା, ବିଶେଷ ପର୍ବର କଥା, ଯାହା ହେଉଛି ମହୋଦଧି ସହିତ ସଂଯୁକ୍ତ। ପବିତ୍ର ମହୋଦଧି ଅମାବାସ୍ୟା, ମାର୍ଗଶିର ମାସର ଅମାବାସ୍ୟାକୁ ମହୋଦଧି ଅମାବାସ୍ୟା ବୋଲି କୁହାଯାଏ। ତେବେ ମହୋଦଧି ସହିତ ମହାପ୍ରଭୁଙ୍କର ସମ୍ପର୍କ ହେଉଛି ଅଭିନ୍ନ, କାରଣ ସିଏ ହେଉଛନ୍ତି ସ୍ୱୟଂ ନାରାୟଣ। ନରରୁ ସୃଷ୍ଟି ହୋଇଛି ନାରାୟଣ, ଅର୍ଥାତ୍ ନର, ନାର ଏବଂ ନାରାୟଣଙ୍କର ଅଭିନ୍ନ ସମ୍ପର୍କ। ସ୍ୱୟଂ କ୍ଷୀର ସମୁଦ୍ର ମଧ୍ୟରେ ଅନନ୍ତ ନାଗକୁ ଯିଏ କୁଣ୍ଡଳୀ ରୂପରେ ଶଯ୍ୟା ରୂପରେ ବିବେଚନା କରି ତାଙ୍କ ଉପରେ ଶୟନ କରିଥାନ୍ତି, ଯାହାଙ୍କର ପାଦକୁ ସ୍ୱୟଂ ମା ମହାଲକ୍ଷ୍ମୀ ସଂସାରର ପାଳନକର୍ତ୍ରୀ ସଦା ସର୍ବଦା ଆଉଁସି ଦେଉଥାନ୍ତି, ନିଜର ବକ୍ଷସ୍ଥଳରେ ଜାବୁଡ଼ି ରଖିଥାନ୍ତି, ସେହି ଶ୍ରୀମନାରାୟଣ ବିଷ୍ଣୁ ରୂପୀ ମହାପ୍ରଭୁ ଶ୍ରୀ ଜଗନ୍ନାଥ କଳିଯୁଗରେ ସ୍ୱୟଂ ପୂର୍ଣ୍ଣ ଅବତାରୀ ରୂପରେ ଦାରୁ ବ୍ରହ୍ମ ରୂପରେ ଲୀଳାଖେଳାକୁ ସମ୍ପାଦିତ କରୁଛନ୍ତି ଏବଂ ସତେ ଯେପରି ତାଙ୍କର ଶ୍ରୀପଦକୁ ଧୋଇଦେବା ପାଇଁ ସଦା ସର୍ବଦା ଉଚ୍ଛନ୍ନ ହେଉଛି ସେଇ ମହୋଦଧି ତୀର୍ଥରାଜ ପୂତକ୍ଷେତ୍ର, ପାବନ କ୍ଷେତ୍ର, ଶ୍ରୀକ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ରରେ ବିରାଜମାନ କରିଥିବା ବଙ୍ଗୋପସାଗରର ସେହି ଅଭିନ୍ନ ଅଂଶ ମହୋଦଧି, ମହା ଉଦଧି, ଅର୍ଥାତ୍ ସାଗର ମହାସାଗର ଯେତେ ସବୁ ଆମ ପୃଥିବୀରେ ରହିଛି ତନ୍ମଧ୍ୟରୁ ମଧ୍ୟ ଶାସ୍ତ୍ରୋକ୍ତ ଭାବରେ ମହୋଦଧିକୁ ସର୍ବୋତ୍କୃଷ୍ଟ ଏବଂ ସର୍ବଶ୍ରେଷ୍ଠ, ସର୍ବ ଉତ୍ତମ ଭାବରେ ବିବେଚନା କରାଯାଇଛି। କାହିଁକି? ଏହା ପଛରେ କ'ଣ କାରଣ ରହିଛି? କାରଣ ମହୋଦଧି ବା ତୀର୍ଥରାଜ ମଧ୍ୟରେ ଶ୍ରୀକ୍ଷେତ୍ର ପାବନ କ୍ଷେତ୍ର, ଯେଉଁ କ୍ଷେତ୍ରରେ ମହାପ୍ରଭୁ ସ୍ୱୟଂ ପ୍ରଥମରୁ ଆବିର୍ଭାବ ହୋଇଛନ୍ତି, ସତ୍ୟଯୁଗରେ ସ୍ୱୟଂ ମା ମହାଲକ୍ଷ୍ମୀଙ୍କ ସହିତ ଆବିର୍ଭାବ ହୋଇ ଅଦ୍ୟାବଧି ତାଙ୍କର ସମସ୍ତ ପ୍ରକାର ଲୀଳାଖେଳାକୁ ସମ୍ପାଦିତ କରୁଛନ୍ତି, ସେହି ପବିତ୍ର ପାବନ ଭୂଖଣ୍ଡର 2 କ୍ରୋଶ ଜାଗା ସେଇ ମହୋଦଧି ମଧ୍ୟରେ ରହିଛି। ଅର୍ଥାତ୍ ଶାସ୍ତ୍ରରେ କୁହାଯାଇଛି 10 ଯୋଜନ ବିସ୍ତୀର୍ଣ୍ଣଂ 5 ଯୋଜନ ସମାୟତଂ ନାନାଶ୍ଚର୍ଯ୍ୟ ସମାଯୁକ୍ତಂ କ୍ଷେତ୍ରಂ ପରମ ଦୁର୍ଲଭମ୍। 5 ଯୋଜନ ବ୍ୟାପୀ, 10 ଯୋଜନ ବ୍ୟାପୀ ଏହି ଯେଉଁ ପଞ୍ଚକ୍ରୋଶୀ କ୍ଷେତ୍ର ଶ୍ରୀକ୍ଷେତ୍ର, ତାହାର 2 କ୍ରୋଶ ସାଗର ମଧ୍ୟରେ ଲୀନ ହୋଇଯାଇଛି। ସେଇଥିପାଇଁ ହିଁ ଯେତେ ସାଗର ମହାସାଗର, ଆମର ଯେଉଁ ପଞ୍ଚ ମହାସାଗର ଅଛନ୍ତି, ତନ୍ମଧ୍ୟରୁ ମଧ୍ୟ ଶାସ୍ତ୍ରୋକ୍ତ ଭାବରେ ମହୋଦଧି, ଶ୍ରୀକ୍ଷେତ୍ରର ମହୋଦଧିକୁ ସର୍ବୋତ୍କୃଷ୍ଟ ବୋଲି କୁହାଯାଇଛି। ତେଣୁ ସେଇ ମହୋଦଧିଙ୍କର ଆଳତି ପ୍ରତ୍ୟେକ ସନ୍ଧ୍ୟାରେ କରାଯାଏ। ପୁରୀ ଗୋବର୍ଦ୍ଧନ ମଠ ତରଫରୁ ମହୋଦଧି ଆଳତି କରାଯାଏ ସ୍ୱର୍ଗଦ୍ୱାର ନିକଟରେ ଥିବା ନାରାୟଣ ଘାଟ ପାଖରେ। ଏବଂ ଯେଉଁ ମାର୍ଗଶିର ଅମାବାସ୍ୟା ଏ ବିଶେଷ ତିଥି ସମ୍ପୂର୍ଣ୍ଣ ଭାବରେ ସେଇ ମହୋଦଧିକୁ ହିଁ ସମର୍ପିତ, ଯାହାକୁ ମହୋଦଧି ଅମାବାସ୍ୟା ବୋଲି କୁହାଯାଏ। ଏହି ଦିନ ସ୍ୱତନ୍ତ୍ର ଭାବରେ ମହୋଦଧି ତୀର୍ଥରାଜ, ସେଇ ସାଗର ରାଜ ବରୁଣ ଦେବଙ୍କର ଆଳତି କରାଯାଏ ବିଶେଷ ଭାବରେ ସ୍ୱତନ୍ତ୍ର ଧରଣର। ଏବଂ ଆହୁରି ଯଦି ମଧ୍ୟ ଆମେ ଦେଖିବା, ବର୍ଷ ସାରା ଶ୍ରୀକ୍ଷେତ୍ରକୁ ଯେଉଁ ଭକ୍ତମାନେ ଯାଆନ୍ତି, ସେମାନେ ସର୍ବପ୍ରଥମେ ମହୋଦଧିକୁ ଯାଇ ସେଠାରେ ସ୍ନାନ, ଦାନ, ତପ, ଯଜ୍ଞ କରନ୍ତି, ନିଜ ଉପରେ ଟିକେ ପାଣି ଛିଞ୍ଚନ୍ତି, ତୀର୍ଥରାଜ ସମୁଦ୍ରକୁ ସମସ୍ତ ପ୍ରକାର ପୁଣ୍ୟଫଳ ପ୍ରଦାନ କରିବା ନିମିତ୍ତ ସର୍ବପ୍ରଥମେ ପ୍ରାର୍ଥନା କରିବା ପରେ ତାପରେ ପୁରୀ ଶ୍ରୀମନ୍ଦିର ସିଂହଦ୍ୱାର ପାଖକୁ ଯାଇ ପତିତ ପାବନକୁ ଦର୍ଶନ କରନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରନ୍ତି। କୁହାଯାଏ ମହୋଦଧି ଦର୍ଶନ ବିନା ଶ୍ରୀ ଜଗନ୍ନାଥଙ୍କର ଦର୍ଶନ ଅଧୁରା, ଅର୍ଥାତ୍ ସମ୍ପୂର୍ଣ୍ଣ ନୁହେଁ। ତେଣୁ ଇଏ ହେଉଛି ତାହାର ମହାତ୍ମ୍ୟ ଯେ ପୂର୍ଣ୍ଣାତି ପୂର୍ଣ୍ଣ ଫଳ ପାଇବା ପାଇଁ, ପୂର୍ଣ୍ଣ ବ୍ରହ୍ମଙ୍କୁ ଦର୍ଶନ କରିବା ପାଇଁ, ପୂର୍ଣ୍ଣ ବ୍ରହ୍ମଙ୍କର ଅଶେଷ କୃପା ପାଇବା ପାଇଁ ସର୍ବପ୍ରଥମେ ସେଇ ସାଗର ବା ମହୋଦଧି ବା ତୀର୍ଥରାଜ ଯିଏ ପୂର୍ଣ୍ଣତାର ପ୍ରତୀକ, ସର୍ବପ୍ରଥମେ ତାଙ୍କ ପାଖକୁ ଯାଇ ସେଠାରେ ଦର୍ଶନ କରି, ସ୍ନାନ କରି, ତାଙ୍କର ଅନୁମତି ନେଇ ସେଇ ପୂର୍ଣ୍ଣାନନ୍ଦମୟ ବ୍ରହ୍ମଦାରୁ ବ୍ୟାଜ ଶରୀର ଭୃତ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ପଡ଼େ। ସେଇଥିପାଇଁ ହୁଏତ ପୂର୍ବରୁ ଗୋଟିଏ ପରମ୍ପରା ଥିଲା ଯେ ଶ୍ରୀକ୍ଷେତ୍ରର ଯେଉଁ ବାଲିସାହିର ଉଆସ ଦାଣ୍ଡ ରହିଛି, ସେଇ ଉଆସ ଦାଣ୍ଡ ମଧ୍ୟରେ ଉଗ୍ରସେନ ରାଜା ଯିଏ ଥିଲେ କଂସର ପିତା, ତାଙ୍କର ଆଶ୍ରମଟିଏ ରହିଛି ଏବଂ ସେଠାରେ ତାଙ୍କର ଅନୁମତି ନେଇ ଆଗକାଳରେ ମହୋଦଧିକୁ ଦର୍ଶନ କରିବାକୁ ପଡ଼ୁଥିଲା। ବର୍ତ୍ତମାନ ତ ସେହି ପରମ୍ପରା ନାହିଁ। ସର୍ବପ୍ରଥମେ ଯାଉଛନ୍ତି ମହୋଦଧିକୁ ଦର୍ଶନ କରିବା ନିମିତ୍ତ ଭକ୍ତମାନେ, ତାପରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଆମେ ଜାଣିଛେ ପ୍ରତ୍ୟହ ଅମାବାସ୍ୟା ତିଥିରେ ସ୍ୱୟଂ ମହାପ୍ରଭୁଙ୍କର ଯେଉଁ ଚଳନ୍ତି ପ୍ରତିମା ଅମାବାସ୍ୟା ନାରାୟଣ, ସେ ମଧ୍ୟ ସାଗର ବିଜେ କରନ୍ତି, ଅର୍ଥାତ୍ ତୀର୍ଥରାଜ ମହୋଦଧି କୂଳକୁ ଯାଆନ୍ତି। ସେଠାରେ ତାଙ୍କର ବିଧିବଦ୍ଧ ଭାବରେ ପୂଜାର୍ଚ୍ଚନା କରାଯାଏ। କାରଣ ମହୋଦଧି ହେଉଛି ମହାପ୍ରଭୁଙ୍କର ଶ୍ୱଶୁରାଳୟ, ଅର୍ଥାତ୍ ମହାଲକ୍ଷ୍ମୀ ଯିଏ ହେଉଛନ୍ତି ସିନ୍ଧୁ ଜେମା, ବରୁଣ ଜେମା, ତାହା ତାଙ୍କର ପିତ୍ରାଳୟ, ମହାପ୍ରଭୁଙ୍କର ଶ୍ୱଶୁରାଳୟ। ଏବଂ ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଦୀର୍ଘ ଏକ ମାସ ବ୍ୟାପୀ ମା ମହାଲକ୍ଷ୍ମୀ ଏହି ସାଗର କୂଳକୁ ଆସନ୍ତି, ତାଙ୍କର ପିତ୍ରାଳୟରେ ଆସି ଏକ ମାସ ବ୍ୟାପୀ ରହନ୍ତି। ମକର ସଂକ୍ରାନ୍ତି ଦିନ ମକର ଚାଉଳ ନେଇ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରନ୍ତି ବୋଲି ମଧ୍ୟ ବିଧିବଦ୍ଧ ଭାବରେ ଶ୍ରୀମନ୍ଦିରରେ ପରମ୍ପରା ପ୍ରଚଳିତ ଅଛି। ତେଣୁ ଯେହେତୁ ମହାପ୍ରଭୁ ସ୍ୱୟଂ ଅମାବାସ୍ୟା ନାରାୟଣ ରୂପରେ ତାଙ୍କର ବିଜେ ହୁଏ ମହୋଦଧି କୂଳକୁ, ତାର ପ୍ରତ୍ୟେକଟି ଧୂଳି, ପ୍ରତ୍ୟେକଟି ରେଣୁ ପୂତ ଏବଂ ପବିତ୍ର ବୋଲି ଭକ୍ତମାନେ ବିଶ୍ୱାସ କରନ୍ତି। ମହୋଦଧି ତଟର ଯେଉଁ ରେଣୁ ବା ଧୂଳି ରହିଛି ତାକୁ ମୁଣ୍ଡରେ ନେଇ ମୁଣ୍ଡିଆ ମାରନ୍ତି, କାରଣ ମହାପ୍ରଭୁଙ୍କର ସ୍ୱୟଂ ପଦ ସେଠାରେ ପଡ଼େ ବୋଲି ବିଶ୍ୱାସ କରାଯାଏ। ଫେରିଲା ବେଳେ ସ୍ୱର୍ଗଦ୍ୱାର ପାଖରେ ଥିବା ଯେତକ ସବୁ ଦାହ କରାଯାଇଥିବ ପାପି ତପି ସମସ୍ତଙ୍କୁ ଉଦ୍ଧାର କରିଦେଇ ସେ ଅମାବାସ୍ୟା ନାରାୟଣ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରନ୍ତି। ତେଣୁ ବର୍ଷ ବର୍ଷ ଧରି କାହିଁ କେବେଠାରୁ ମହୋଦଧି ନିଜର କର୍ତ୍ତବ୍ୟକୁ ସମ୍ପାଦନ କରୁଅଛନ୍ତି ଏବଂ ମହାପ୍ରଭୁଙ୍କର ସତେ ଯେପରି ଚରଣକୁ ଧୋଇ ଦେଉଛନ୍ତି ଏବଂ ଭକ୍ତମାନଙ୍କର ସମସ୍ତ ପାପ ତାପକୁ ବିନିଷ୍ଟ କରୁଛନ୍ତି। ତେଣୁ ମାର୍ଗଶିର ଅମାବାସ୍ୟା ବା ପବିତ୍ର ମହୋଦଧି ଅମାବାସ୍ୟାରେ ସେଇ ମହୋଦଧି ତୀର୍ଥରାଜଙ୍କୁ ଆଳତି କରାଯାଏ, ବନ୍ଦାପନା କରାଯାଏ ଏବଂ ବର୍ଷ ତମାମ ମଧ୍ୟ ମହୋଦଧି ଆଳତି କରାଯାଏ। ସେହି ତୀର୍ଥରାଜ ମହୋଦଧିଙ୍କ ଉଦ୍ଦେଶ୍ୟରେ ଭକ୍ତିପୂତ ପ୍ରଣତି ଜଣାଇବା ଏବଂ ମହାପ୍ରଭୁ ଯିଏ ସମସ୍ତ ପୂର୍ଣ୍ଣତାର ପ୍ରତୀକ, ଯାହାଙ୍କର ଆଜ୍ଞାରେ, ଯାହାଙ୍କର ଲୀଳାରେ ଏ ସମଗ୍ର ସଂସାର ଚାଲି ଆସିଛି ଏବଂ ଯୁଗ ଯୁଗ ଧରି ଚାଲିଥିବ ମଧ୍ୟ, ସେହି ମହାପ୍ରଭୁଙ୍କର ପଦାରବିନ୍ଦରେ ହୃଦୟର କୋଟି କୋଟି ବାର ପ୍ରଣିପାତ। ଓಂ ନୀଳାଦ୍ରିନାଥಂ ଜଗତାମଧୀଶಂ ଚିଦଂଶ ରୂପಂ ଶରଣ୍ୟକନାଥಂ ଶ୍ରୀନୀଳ ଗୋତ୍ରାଧିପତି ବରେଣ୍ୟಂ ସୁରେନ୍ଦ୍ର ବନ୍ଦ୍ୟଂ ପ୍ରଣତୋସ୍ମି ନିତ୍ୟಂ। ଓಂ ଶ୍ରୀ ଜଗନ୍ନାଥାୟ ନମଃ।